ନମସ୍କାର, ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମାଛ ପୋସ୍ତ, ଯେଉଁଟାକି ବେଙ୍ଗଲୀରେ ଫିସ୍ ରେଜାଲା ବୋଲି କୁହନ୍ତି। ଏହି ରେସିପିଟିକୁ ଆପଣ ଭାତ ଏବଂ ରୁଟି ସହିତ ଖାଇପାରିବେ। ଏହାର ଟେଷ୍ଟଟା ଟିକେ ହଟକେ ରହିଛି। ତ ଏଇଭଳି ସୁନ୍ଦର ସୁନ୍ଦର ରେସିପି ପାଇଁ ପ୍ରଥମେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ନେଇଯାଇଛି, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଡାଲଚିନି, ଚାରି ପାଞ୍ଚଟି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ଦୁଇଟି ଗୁଜୁରାତି ଏବଂ ଗୋଟେ ବଡ଼ ଅଳେଇଚ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଧ କପ୍ ମୁଁ ଏଠି ପୋସ୍ତ, ଚାରୁମଗଜ ଏବଂ କାଜୁ ପେଷ୍ଟ କରିନେଇଛି, ଦୁଇଟି ପିଆଜକୁ ପେଷ୍ଟ କରିନେଇଛି, ଅଳ୍ପ କିଛି ଚିନି। ମୁଁ ଏଠି 4 ପିସ୍ ରୋହି ମାଛ ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ମାଛ ୟୁଜ୍ କରିପାରିବେ। ଗୋଟେ ଚାମଚ ଦେଶୀ ଘିଅ, ଅଧ କପ୍ ମୁଁ ଏଠି ଦହି ନେଇଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଆଡ଼୍ କରିବା 3 ଚାମଚ ସୋରିଷ ତେଲ। ସୋରିଷ ତେଲ ହାଲକା ଗରମ ହେଇ ଆସିଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଗୋଟେ ଚାମଚ ଜିରା। ଜିରା ଫୁଟିଲା ପରେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ଆମେ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲେ, ସେସବୁକୁ ଆଡ଼୍ କରିବା, ଯେମିତିକି ଦୁଇଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି ଏବଂ ଚାରି ପାଞ୍ଚଟି ଲବଙ୍ଗ, 10-12ଟି ଗୋଲମରିଚ। ଏବେ ୟାକୁ ସବୁ ହାଲକା ଭାଜି ନେବା। ତାପରେ ଭାଜି ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ତେଲରେ ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଦୁଇଟି ବଡ଼ ପିଆଜର ପେଷ୍ଟ। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ଅଛି, ତାହେଲେ ଚାରୋଟି ପିଆଜ ନେଇଯିବେ। ପିଆଜ ଅଦା ରସୁଣ ପେଷ୍ଟକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ପାଉଡ଼ର। ଏବେ ମୁଁ ଆକୁ 2ରୁ 3 ମିନିଟ୍ ଭଲସେ ଟିକେ କଷି ନେବି। ମସଲାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ସମୟ କଷି ନେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ପୋସ୍ତ ପେଷ୍ଟ। ଏବେ ଭଲସେ ଟିକେ ଆକୁ ମିକ୍ସ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଅଫ୍ କରିସାରିଲା ପରେ ମସଲା ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରୁଛି ଦହି। ଗରମ ମସଲାରେ ଦହି ଆଡ଼୍ କଲେ ବେଳେବେଳେ ଦହିଟା ଫାଟିଯାଏ, ତ ଭଲସେ ମିକ୍ସ ହୁଏନି। ତ ସେଥିପାଇଁ ମୁଁ ମସଲାଟାକୁ ଥଣ୍ଡା କରିକି ଦହି ଆଡ଼୍ କଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଯାଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଚିନି ଆଡ଼୍ କରୁଛି। ତ ମିଠା ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଗ୍ରେଭି ପାଇଁ ମୁଁ ଏଠି ଗୋଟେ କପ୍ ପାଣି ଦେଉଛି। ତ ଏଇ ମାଛର ରେସିପି ପାଇଁ ବେଶୀ ଝୋଳ ଦରକାର ନାହିଁ, ବାସ୍ ଗ୍ରେଭିଟା ଆମର ଥିକ୍ ରହିଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଦୁଇଟି କଞ୍ଚା ଲଙ୍କା। ଏବେ ଆମେ ଗ୍ରେଭିକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। 5 ମିନିଟ୍ ପ୍ରାୟ ହେଇଗଲାଣି, ଗ୍ରେଭି ବି ଆମର ଫୁଟି ଆସିଲାଣି। ଦେଖନ୍ତୁ, ମାଛ ମୁଁ ଏଠି ହାଲକା ଭାଜି ନେଇଥିଲି। ଆପଣ ଯେତେବେଳେ ବି ମାଛକୁ ଭାଜିବେ, ଲାଇଟଲି ଭାଜିବେ, ମାନେ ଅଧିକ ପୋଡ଼ ପୋଡ଼ କରି ଭାଜିବେନି, ନହେଲେ ଟେଷ୍ଟଟା ଭଲ ଆସିବନି। ତ ଏବେ ଆମେ ଗ୍ରେଭିରେ ଆଡ଼୍ କରିବା ଏବଂ 2 ମିନିଟ୍ ପାଇଁ କଭର୍ କରିନେବା। ପ୍ରାୟ 2 ମିନିଟ୍ ହେଇଗଲାଣି, ଗ୍ରେଭିଟି ଆମର ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ମାଛକୁ ଏବେ ଟିକେ ଏପଟ ସେପଟ କରିନେବା। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ତାପରେ ଗୋଟେ ଚାମଚ ଦେଶୀ ଘିଅ। ଯଦି ଆପଣଙ୍କର ଘିଅ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଯଦି ଅଛି, ତାହେଲେ ନିଶ୍ଚିନ୍ତ ଏଥିରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆଉ ସ୍ୱାଦ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା ଏବଂ ଆରାମସେ ଆକୁ ଖଡ଼ିକା ଦ୍ୱାରା ଟିକେ ଏପଟ ସେପଟ କରିନେବା। ଫାଇନାଲି ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ ପ୍ରସ୍ତୁତ ହେଇଯାଇଛି ଫିସ୍ ରେଜାଲା ବା ମାଛ ପୋସ୍ତ। ଆକୁ ଆପଣ ଭାତ, ରୁଟି ସହ ମଧ୍ୟ ଖାଇପାରିବେ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଆକୁ ସର୍ଭ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.